ओ ऊंचा बोलो, ओ बरगढ़ मांगे, ओ हक हमारे, जान से प्यारे।
ଜବାବ ଦିଅ, ଜବାବ ଦିଅ।
ଗରିବ ଦୁଃଖୀଙ୍କର ଆବାସ ଯୋଜନା କେନକେ ଗଲା? ଟୁକୁନି ସାହୁ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ସିଧାସଳଖ ଦେଖିପାରୁଥିବେ, ଆମେ ଅଛୁ ବଲାଙ୍ଗୀର ବରିଗୁମାକୁ ସଂଯୋଗ କରୁଥିବା ରାଜପଥ 26ରେ। ଆମ ସହିତ ଅଛନ୍ତି କୋଶଲ। ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ସେ ଦୁର୍ନୀତି ଯେହେତୁ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଯାଉଛି, ସେଇ ବିଷୟକୁ ନେଇ ଆଜି ଭବାନୀପାଟଣାରୁ ବରଗଡ଼ ପଦଯାତ୍ରା କରିବେ। ଆମ ସହିତ ସଂଗ୍ରାମୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭବାନୀପାଟଣାରୁ ବରଗଡ଼ ପଦଯାତ୍ରା କରିବେ, କ'ଣ କହିବେ ସାର୍ ସେ ବିଷୟରେ?
ଆମର ପଶ୍ଚିମାଞ୍ଚଳକେ ବାରମ୍ବାର ସବୁ କ୍ଷେତ୍ରରେ ଅବହେଳା କରାଯାଉଛେ। ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ, ଆଉ ନିଯୁକ୍ତି କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଆମକୁ ପାତର ଅନ୍ତର କରାଯାଉଛେ। ଆଉ କେନ୍ଦ୍ର ସରକାର ଦ୍ୱାରା ଦିଆଯାଇଥିବା 8,17,000 ଘରକେ ଏଥର ରାଜ୍ୟ ସରକାର ତାଙ୍କର ମନେ ମନେ ବାତ୍ୟା ପୀଡ଼ିତ ଦର୍ଶାଇକରି ପୂର୍ବାଞ୍ଚଳରେ ବାଣ୍ଟି ଦେଇଛନ୍, ଯେନ୍ଟା ସିଧା ଆମର ଗରିବ ଲୋକଙ୍କର ପେଟେ ଏଇଟା ଲାତ ମାରଲା ବୋଲିକରି ଆମେ ଭାବୁଛୁ। ଆର୍ ଏଇଟା ଆମର ମାଟିର ଅପମାନ ହେ, ସେତାର ଲାଗି ବୋଲିକରି ତାର ବିରୋଧରେ ଆମର 23 ତାରିଖରୁ ଭବାନୀପାଟଣା ମା ମାଣିକେଶ୍ୱରୀ ପୀଠରୁ କୋଶଲ ସ୍ୱାଭିମାନ ଯାତ୍ରା ବାହାରିଛେ। ଆଉ ଏଇଟା ସାଧାରଣ ଜନତାଙ୍କର ପାଖରେ ପହଞ୍ଚି କରି ଓଡ଼ିଶା ସରକାର ଯେନ୍ ବୈମାତୃକ ମନୋଭାବ କରୁଛନ୍, ସେ ବିଷୟ ଲୋକଙ୍କ ସାମ୍ନାରେ କହିବା। ଆଉ ନବୀନ ସରକାର ଆରୁ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଇ ଅଞ୍ଚଳରେ କେନ୍ତା କରି ଅତ୍ୟଧିକ ମାତ୍ରାରେ ପ୍ରେସରାଇଜ କରାଯିବାର ନିନ୍ଦା କରାଯିବା, ସେଥିର୍ ଲାଗି ବୋଲିକରି ସ୍ୱାଭିମାନ ଯାତ୍ରା। ଆଉ ଏ ସ୍ୱାଭିମାନ ଯାତ୍ରା ଯଦି ନବୀନ ସରକାର ଆମର ଯଦି ଦାବି ନାଇଁ ଶୁଣବେ, ତ ବାଧ୍ୟ ହେଇକରି ଆମେ ଆହୁରି ଜୋରଦାର ଆନ୍ଦୋଳନ କରାମୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ନିହାତି ଯେହେତୁ ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ଅଣଦେଖା କରୁଛି ଆବାସ ଯୋଜନା। ଆମ ସହିତ ଆଉ ଜଣେ ସଂଗ୍ରାମୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ଆଗାମୀ ଦିନରେ ଟିଟଲାଗଡ଼ ଦାବି ଲାଗି ମଧ୍ୟ ପଦଯାତ୍ରା କରିଥିଲେ, ଆଉ ଏ ଦାବି ମଧ୍ୟରେ ଆପଣଙ୍କୁ କେମିତି ଅନୁଭବ ଲାଗୁଛି ସାର୍?
ଦେଖନ୍ତୁ, ସେଇଟା ଟିଟଲାଗଡ଼ ଜିଲ୍ଲା ଦାବି ଥିଲା ଆଉ ସେଇଟା ଆମ ଟିଟଲାଗଡ଼ ଅଞ୍ଚଳର ଦାବି ଥିଲା। ଆଉ ସେଥିଲାଗି ମୁଁ ଏକଲା ଚଲୋ ନୀତି, ଏକଲା ଚଲୋ ହିସାବରେ ଚାଲିଥିଲି ସେଇଟା। ଆଉ ଏଇଟା ଯେନ୍ଟାକି ସମଗ୍ର ପଶ୍ଚିମ ଓଡ଼ିଶାର ସ୍ୱାର୍ଥ, 2 କୋଟି ଜନତାର ସ୍ୱାର୍ଥ ଲାଗି ଆମେ ସଂଗ୍ରାମୀ ବନ୍ଧୁମାନେ ସବୁ ବାହାରିକିରି ସଂଗ୍ରାମ କରୁଛୁ। ତ ଏଥିରେ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଆମର ସାଥିରେ ବହୁତ ଯୁବକ ବାହାରିଛନ୍, ଆଗାମୀ ଆଗକେ ବହୁତ ଯୁବକ ବାହାରିବେ ଆମର ସାଙ୍ଗେ। ତ ଏଥିର୍ଲାଗି ବହୁତ ବହୁତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ପଦଯାତ୍ରା ଟିଟଲାଗଡ଼ ଦାବି ପଦଯାତ୍ରା କରିଥିଲେ, ଏଇ ପଦଯାତ୍ରା ତାକୁ ବହୁତ ଖୁସି ଲାଗୁଛି। ଆମ ସହିତ ଆଉ ଜଣେ ସଂଗ୍ରାମୀ ଅଛି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଯେଉଁ ଏ ପଦଯାତ୍ରା କରିଛନ୍ତି, ବହୁତ ବାଧାବିଘ୍ନ ସହି ପଦଯାତ୍ରା କରିଛନ୍ତି, ଆପଣ ଯଦି ଆଗାମୀ ଦିନରେ ଏଇ ପୂରଣ ନ ହୁଏ, କ'ଣ ଷ୍ଟେପ୍ ନେବେ ସାର୍?
ଯଦି ଆମର ଏଇ ଯେଉଁ ପଦଯାତ୍ରା ଚାଲିছে, ଏଟାର ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମକୁ ତାମାନେ ନବୀନ ସରକାର ପାତର ଅନ୍ତର କରୁଛେ। ଯଦି ଆମକୁ ଯଦି ଆମର କଥାକେ ଯଦି ନି ରଖଲା କି ନି ମାନଲା ଇ ବୋଲେ, ଆଗାମୀ ଦିନରେ ଆମର ପଶ୍ଚିମ ଓଡ଼ିଶାର ସବୁ ନେତା ମନ୍ତ୍ରୀ ଘରକେ ଘର ଯାଇକରି ଆମର କୋଶଲର ଯୁବ ପିଲାମାନେ ଘେରାଉ କରମୁ ଫାଷ୍ଟ। ଯଦି ତଥାପି ନି ଶୁଣଲା, ନବୀନ ନିବାସକେ ଘେରାଉ କରମୁ। ତଥାପି ନି ଶୁଣଲା, 2 କୋଟି ଲୋକ ଯିବେ, 2 କୋଟି ପୂର୍ବ ଆମର ପଶ୍ଚିମାଞ୍ଚଳ ବାସୀ ଯିବେ ଆଉ ନବୀନ ସରକାର ଘେରାଉ କରବେ। ଯଦି ବି ନି ଶୁଣଲା ତାହେଲେ ବହୁତ ବଡ଼ ଆନ୍ଦୋଳନ ହେବା, ରାସ୍ତାଘାଟରେ ଲଢ଼େଇ ହେବା, ମାରପିଟ ହେବା, ଦୋକାନ ବଜାର ସବୁ ବନ୍ଦ ହେବା, ଆର୍ ବି ବହୁତ କଥା ହେବା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏଇ ସଂଗ୍ରାମୀ କୋଶଲ ସଂଗ୍ରାମୀ ନିଜର ମା ମାଟି ଲାଗି ସେମାନେ ଜୀବନ ଦେଇ ପଦଯାତ୍ରା କରୁଛନ୍ତି। ଆଗାମୀ ଦିନରେ ଯଦି କେହି ନେତା ମନ୍ତ୍ରୀ ଏଥିପାଇଁ କୌଣସି ଷ୍ଟେପ୍ ନେଇ ନୁହେଁ, ଭୟାନକ ପ୍ରତିବାଦ ହେବା ବୋଲି କୋଶଲ ରାଇଜର ସବୁ ସଂଗ୍ରାମୀ କହୁଛନ୍ତି। ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।